ନମସ୍କାର, ଜୟ ଜଗନ୍ନାଥ। ଆଜି ସାଟରଡେକୁ ୱିକେଣ୍ଡ, ଭାବିଲୁ ସକାଳୁ ସକାଳୁ ଟିକେ ଇଂଲିଶ ବ୍ରେକଫାଷ୍ଟ କରିବାକୁ ଯିବୁ। ଜ୍ଞାନ ଭାଇ ବି ତାଙ୍କ ସାଇଡ଼ରୁ କାମ ସାରିକି ପଳେଇ ଆସିଛନ୍ତି। ଆମେ ସମସ୍ତେ ମିଶିକି ଗଲୁ କୋଉଠି ଦେଖ, ଘର ପାଖରେ ଥିବା ପାଲ ହାଇଟ୍ସ ମନ୍ତ୍ରାକୁ। ଆଉ ଏଠି ପହଞ୍ଚୁ ପହଞ୍ଚୁ ଆମେ ମା ଝିଅ ଟିକେ, ଏତେ ସୁନ୍ଦର ସଜା ହେଇଛି, ଆମେ ମା ଝିଅ ଠିଆ ହେଇକି ଟିକେ ଫଟୋ ଉଠେଇଦେଲୁ। ଦେନ୍ ଏଠି ଏତେ ସାରା ଖାଇବା ଦେଖି କନଫ୍ୟୁଜ୍ ହେଇଗଲେ ଆମେ କୋଉଠୁ କ'ଣ ଷ୍ଟାର୍ଟ କରିବୁ ଆଉ କ'ଣ କ'ଣ ସବୁ ଖାଇବୁ। ବହୁତ ଭଲ ଭଲ ଖାଇବା ସବୁ ଥିଲା। ଏମାନେ ଦୁଇ ଜଣ ତ ତାଙ୍କର ଇଂଲିଶ ବ୍ରେକଫାଷ୍ଟରୁ ଖାଇବା ଷ୍ଟାର୍ଟ କରିସାରିଲେଣି। ହେଲେ ମୋ ଆଖିରେ ପଡ଼ିଗଲା ମସଲା ଦୋସା ବନା ହେଉଥିଲା ଆଉ ବଢ଼ିଆ ଦେଖା ବି ଯାଉଥିଲା। ମୁଁ ଭାବିଲି ମୁଁ ଆଜି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବି ମୋର ବ୍ରେକଫାଷ୍ଟଟାକୁ। ଆଉ ବହୁତ କିଛି ଭଲ ଭଲ ଖାଇବା ସବୁ ମଗେଇକି ଖାଇଥିଲୁ। ପୁରୀ, ଉପମା, ଉତ୍ତପମ, ଇଟଲି ଆଉ ସଲାମି, ଏଗ୍ ବଏଲ୍, ଫ୍ରୁଟ୍ସ ଏମିତି ସବୁ ବହୁତ ସାରା ଥିଲା। ଝିଅ ଖାଇଥିଲା ତାର କ୍ଷୀର, cornflakes, donuts and fruits juice ଏମିତି ସବୁ ପିଇଥିଲା। ତ ଖାଇ ପିଇ ଆମେ ଟିକେ ଯାଇଥିଲୁ ସୁଇମିଂ ପୁଲ୍ ବୁଲିବାକୁ। ତ ଏମିତି ଥିଲା ଆଜି ଦିନର ସର୍ଟ ବ୍ଲଗ୍। ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।